ବନକୁ ଉଜାଡ଼ିବେ। ଜନପଙ୍କ, ପଙ୍କ ବୋଲେ ହଉଛି ପାପ, ପଙ୍କ ବୋଲେ ହଉଛି କର୍ଦ୍ଦମ, ପଙ୍କ ବୋଲେ ହଉଛି ପାପ। ତାଡ଼ଙ୍କୁ ନିର୍ବିଶଙ୍କଂ ମମ ଦୃଶି ବିଶତା ପାପ ପଙ୍କ ପଙ୍କହାଳଂ କରୋତୁ। ପଙ୍କହା ବୋଲେ ପାପକୁ ଯିଏ ଅବଦମିତ କରନ୍ତି। କହିଲେ ସେଇ ପଙ୍କ ଜନ ପଙ୍କ ପଙ୍କଜ ବନକୁ ଉଜାଡ଼ିବେ। ଆମ ମାନଙ୍କର ପାପ ରୂପକ ପଙ୍କଜ ବନକୁ ହାତୀ ଯେମିତି ପଦ୍ମ ବନ ଭିତରେ ପ୍ରବେଶ କଲେ ପଦ୍ମ ଫୁଲ ଗୁଡ଼ିକୁ ଦଳି ଦିଏ, ପଦ୍ମ ଲତାକୁ ପୁରା ନଷ୍ଟ କରିଦିଏ, ସେମିତି ମହାପ୍ରଭୁ ଆମ ପଙ୍କଜ ପାପ ରୂପକ ପଙ୍କଜ ବନକୁ ସମ୍ପୂର୍ଣ୍ଣ ଭାବରେ ଦଳିବେ। ଆମେ ଯେମିତି ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ମୋର ଆରତି ରୂପକ ନଳିନୀ ବନକୁ ଆପଣ ଦଳନ କରନ୍ତୁ ବୋଲି ଯୋଉ ଭଜନ ସାଲବେଗଙ୍କର ଗାଏ, ସେଇଥିରୁ ପ୍ରମାଣିତ ହୁଏ ଗଜ ଯେତେବେଳେ ପଦ୍ମ ବନ ଭିତରେ ପ୍ରବେଶ କରେ ସବୁ ପଦ୍ମ ପୁଷ୍ପକୁ ଦଳି ଦିଏ। ତେଣୁ ଆପଣ ମୋର ପାପ ରୂପକ ପଦ୍ମ ସମୂହକୁ ଆପଣ ନଷ୍ଟ କରିବେ ପ୍ରଭୁ। କହିଲେ ଆଉ ନା ସବୁଦିନ ଲୀଳାସ୍ଥଳ ନୀଳ ମହୀଧର, ଭକ୍ତ ଭାବ ରଜ୍ଜୁରେ ବନ୍ଧନ ଅଛି ଯାର। ଭକ୍ତ ଭାବ ରଜ୍ଜୁରେ ଯାହାଙ୍କର ବନ୍ଧନ, ସବୁଦିନ ଲୀଳାସ୍ଥଳ ନୀଳ ମହୀଧର। ଯେମିତି ହାତୀଟିଏ ପର୍ବତ ବା ବନାନୀ ଭିତରେ ଭ୍ରମଣ କରେ, ବିହାର କରିବା ପାଇଁ ଭଲ ପାଏ, ମାତଙ୍ଗ ଲୀଳା, ମତ୍ତ ମାତଙ୍ଗ ଲୀଳା, ମହାପ୍ରଭୁ ସେଇ ମତ୍ତ ମାତଙ୍ଗ ଲୀଳା ଯେତେବେଳେ ପ୍ରକାଶିତ କରୁଛନ୍ତି, ଗୋଟେ ବନ୍ଧନ ଅଛି ଯାର, ଭକ୍ତ ଭାବ ରଜ୍ଜୁରେ ଯାହାଙ୍କର ବନ୍ଧନ, ଯିଏ ଭାବ ରଜ୍ଜୁରେ ବନ୍ଧା ହୁଅନ୍ତି ସେଇ ହେଉଛନ୍ତି ମହାପ୍ରଭୁ। ଯିଏ ଗଜ ରୂପରେ ଏଠି ଆଉ କିଛି ସମୟ ପରେ ନିଜର ପ୍ରତୀକ, ନିଜର ସୁନ୍ଦର ବେଶକୁ ପ୍ରକାଶିତ କରିବେ। କହିଲେ ଆଉ ନା ଜଡ଼ ଯେତେ ଛନ୍ତି ଏତେ ଭାବ କି ଜାଣିବେ, ବାହୁଡ଼ିଲା ବେଳେ ବେଶେ ବ୍ୟଗତ ଇବେ। ଯେତେ ଜଡ଼ ଅଛନ୍ତି ସିଏ କଣ ପ୍ରଭୁଙ୍କର ଏ ମହିମାକୁ ଜାଣିପାରିବେ? ଏ ତତ୍ତ୍ୱକୁ ବୁଝିପାରିବେ? କେତେବେଳେ ସେମାନେ ପ୍ରମାଣ ପାଇବେ ନା ଯେତେବେଳେ ପ୍ରଭୁ ଗଜ ବେଶ ହେଇ ଏଇ ସ୍ନାନ ମଣ୍ଡପରେ ଦର୍ଶନ ଦେବେ। ଦେଖ ମୁଁ ବାସ୍ତବରେ ଗଜ କି ନାହିଁ, ଆଉ ମୋର ଲୀଳାସ୍ଥଳ ନୀଳ ମହୀଧର କି ନାହିଁ, ନୀଳ ପର୍ବତ ନୀଳ ନୀଳାଦ୍ରି ମଣ୍ଡଳ କି ନାହିଁ, ଏବଂ ମୁଁ ଭକ୍ତ ଭାବ ରଜ୍ଜୁରେ ବନ୍ଧା କି ନାହିଁ, ଏବଂ ସାର ଗନ୍ଧ ସାର ପଙ୍କରେ ଚନ୍ଦନ କର୍ପୂରର ପ୍ରଲେପରେ ମୁଁ ଅଙ୍ଗରାଗରେ ବିମଣ୍ଡିତ କି ନାହିଁ, ଏକଥାକୁ ଯଦି ଦେଖିବାକୁ ଅଛି ବା ଟିକେ ଅପେକ୍ଷା କର, ମୁଁ ଗଜ ବେଶରେ ପ୍ରକାଶିତ ହେବି, ଗଜ ବେଶ ପ୍ରଦର୍ଶିତ କରିବି, ସେଇଥିରୁ ପ୍ରମାଣ ପାଇବ ମୁଁ ବାସ୍ତବରେ ଗଜ। ଏବଂ ସେ ଗଜ ଏଇଥିପାଇଁ ମହାପ୍ରଭୁ କହିଲେ ମୁଁ ଭକ୍ତ ରୂପରେ ନିଜକୁ ସଜେଇବାକୁ ଚାହେଁ। ମହାପ୍ରଭୁଙ୍କର ଦିଟା ଗଜ ସମ୍ବନ୍ଧୀୟ ବେଶ, ଗୋଟିଏ ଗଜ ବେଶ ସ୍ନାନ ପୂର୍ଣ୍ଣିମା, ଗୋଟିଏ ଗଜ ଉଦ୍ଧାରଣ ବେଶ ମାଘ ପୂର୍ଣ୍ଣିମା। କହିଲେ ଦିଟା ବେଶ ଭିତରେ ଫରକ ହଉଛି, ମହାପ୍ରଭୁ ଗୋଟିଏ ଜାଗାରେ ଭଗବାନ, ଆଉ ଗୋଟିଏ ଜାଗାରେ ଭକ୍ତ। ଆଜି ଭକ୍ତ ଭାବରେ ଗଜଙ୍କ ରୂପକୁ ଧାରଣ କରି, ଗଜ ରୂପ ଧାରଣ କରିବା ଦ୍ୱାରା ଭକ୍ତମାନଙ୍କ ଭିତରେ ଆତ୍ମବିଶ୍ୱାସକୁ ସଞ୍ଚାରିତ କରିବା ପାଇଁ, ହେ ଭକ୍ତ ସମୁଦାୟ, ଗଜଙ୍କ ଭଳି ତୁମେ ଯଦି ସମର୍ପିତ ହବ, ତୁମେ ଯଦି ଏକାଏକ ଭାବରେ ମୋତେ ହିଁ ଶରଣ ଯିବ, ନୋ ସୋଦରୋ ନ ଜନନୀ ଜନକୋ ନ ଜାୟା ନୈବାତ୍ମଜୋ ନ ଚ କୁଳଂ ବିପୁଳଂ ବଳଂ ବା ସଂଦୃଶ୍ୟତେ ନ କିଳ କୋପି ସହାୟକୋ ମେ ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନବନ୍ଧୋ। ଏତିକି କହିକି ଯୋନ୍ତଃ ସରସ୍ୟରୁ ବଳେନ ଗୃହୀତ ଆର୍ତ ଦୃଷ୍ଟ୍ୱା ଗରୁତ୍ମତି ହରିଙ୍କ ଉପାତ ଚକ୍ରಂ ଉତ୍କ୍ଷିପ୍ୟ ସାମ୍ବୁଜକରಂ ଗିରମାହ କୃଚ୍ଛ୍ରାନ୍ ନାରାୟଣାଖିଳ ଗୁରୁ ଭଗବାନ ନମସ୍ତେ। ହେ ଭଗବାନ, ହେ ନାରାୟଣ, ହେ ଅଖିଳ ଗୁରୁ, ଆପଣଙ୍କୁ ବାରମ୍ବାର ନମସ୍କାର, ନମସ୍କାର, ନମସ୍କାର। ଏହି ବିଚାରକୁ ଯେତେବେଳେ ବ୍ୟକ୍ତ କରିବା ପାଇଁ, ଭକ୍ତମାନଙ୍କ ହୃଦୟରେ ଏକାଏକ ଭକ୍ତିକୁ ଆରୋପିତ କରିବା ପାଇଁ ଭକ୍ତର ରୂପରେ ମହାପ୍ରଭୁ ପ୍ରକାଶିତ ହେଉଛନ୍ତି ଏବଂ କହିଦେଇ ଯାଉଛନ୍ତି ଯେ ମୋତେ ପାଇବା ପାଇଁ ହେଲେ ମନ୍ୟେ ଧନାଭିଜନ ରୂପ ତପଶ୍ରୁତୌଜ ତେଜ ପ୍ରଭାବ ବଳ ପୌରୁଷ ବୁଦ୍ଧି ଯୋଗା ନାରାଧନାୟ ହି ଭବନ୍ତି ପରସ୍ୟ ପୁଂସୋ ଭକ୍ତ୍ୟା ତୁତୋଷ ଭଗବାନ ଗଜଯୂଥପାୟ। ଗଜଯୂଥପଙ୍କର ଉଦ୍ଧାର ପାଇଁ ମୁଁ କେମିତି ଆସିଥିଲି? କେବଳ ତାଙ୍କ ଭକ୍ତିରେ ଆକର୍ଷିତ ହେଇ। ତେଣୁ ମୋତେ ପାଇବା ପାଇଁ ହେଲେ, ମୋର କୃପା ପାଇବା ପାଇଁ ହେଲେ।
ଧନ, ଜନ, ତେଜ, ବଳ, ପୌରୁଷ, ବୁଦ୍ଧି ଏକୁ ସବୁକୁ ପରିହାର କରି ମନ୍ୟେ ଧନାଭିଜନ ରୂପ ତପଶ୍ରୁତୌଜ ତେଜ ପ୍ରଭାବ ବଳ ପୌରୁଷ ବୁଦ୍ଧି ଯୋଗା, ଏତେ ଜିନିଷକୁ ପ୍ରତ୍ୟାଖ୍ୟାତ କରି କଣ କରିବ ନା ଭକ୍ତ୍ୟା ତୁତୋଷ ଭଗବାନ ଗଜଯୂଥପାୟ। କେବଳ ଭକ୍ତିକୁ ଆତ୍ମସ୍ଥ କର, କେବଳ ଭକ୍ତି ମାର୍ଗରେ ନିଜକୁ ଅଗ୍ରଗତି କରାଅ, ନିଜ ଗତିମାନ ହୁଅ। ଭକ୍ତି କେବଳ, ଭକ୍ତିରେବ ହି କେବଳಂ। ଭକ୍ତ୍ୟା ଜ୍ଞାତଂ କୃଷ୍ଣ ତବାଙ୍ଘ୍ରି ପଦ୍ମଯୁଗଳಂ ଭକ୍ତ୍ୟାଚଳଂ ମଞ୍ଜୁଳಂ। ହେ କୃଷ୍ଣ, ଆପଣଙ୍କର ପଦ୍ମ ଯୁଗଳ, ଆପଣଙ୍କର ପାଦ ପଦ୍ମ ଯୁଗଳ ଭକ୍ତିରେ ନିଶ୍ଚଳ, ପ୍ରେମରେ ନିଶ୍ଚଳ। ତେଣୁ ଯିଏ ଭକ୍ତି ମୋ ପାଖରେ କରିବେ, ମୁଁ ତାକୁ ଉଦ୍ଧାର କରିବି। ତେଣୁ ଭକ୍ତର ରୂପରେ ମହାପ୍ରଭୁ ଗଜବେଶ ହେବେ। ଆଉ ଅଳ୍ପ ସମୟର ବ୍ୟବଧାନ ପରେ ଏବେ ସ୍ନାନ ନୀତି ବଢୁଛନ୍ତି ଏବଂ ଏ ସ୍ନାନ ଜଳ ପ୍ରାପ୍ତ ହେଇ ଦେବତା ବର୍ଗ ମଧ୍ୟ ଚାହିଁଛନ୍ତି, ମହାପ୍ରଭୁ ଆପଣ ଯେ କେତେବେଳେ ସ୍ନାନରେ ଆର୍ଦ୍ର ହେବେ। ମିତ୍ରାଦ୍ୟା ସ୍ପୃହୟନ୍ତି ଚେତସି ଚତୁର୍ ବକ୍ତ୍ରାୟ ଦୃକ୍କାମ୍ୟୟା। ମିତ୍ରାଦି ଦେବତାମାନେ ଦୃଷ୍ଟି କାମନା କରିକି ଚତୁର୍ବକ୍ତ୍ର ହେବା ପାଇଁ ଚାହାନ୍ତି। ସୂର୍ଯ୍ୟାଦି ଦେବତାମାନେ ଚାରି ମୁଖ ବ୍ରହ୍ମା ହେବା ପାଇଁ ଚାହାନ୍ତି, କାହିଁକିନା ବ୍ରହ୍ମାଙ୍କର ଚାରି ମୁହଁରେ ଦି ଦିଟା ଆଖି, ଆଠଟା ଆଖି ହେଇଗଲା। ସୋପିନ୍ଦ୍ରାୟ ସହସ୍ର ଲୋଚନ ଜୁଷେ ଶେଷାୟ ସୋପ୍ୟୁତ୍ସୁକୈ। ସିଏ ପୁଣି ଇନ୍ଦ୍ର ହେବା ପାଇଁ ଚାହାନ୍ତି, ବ୍ରହ୍ମା ଶଙ୍କର ହେବା ପାଇଁ ଚାହାନ୍ତି, କାହିଁକିନା ଶଙ୍କରଙ୍କର ପାଞ୍ଚ ମୁହଁରେ ତିନି ତିନିଟା ଆଖି, 15।